ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ SSD JT, CST, JTC ଆଉ OTET ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ପେଡାଗୋଜି ଡିସ୍କସନ୍ କରିବା। ଏଇଟା ଇଂଲିଶ ପେଡାଗୋଜିର କ୍ଲାସ୍ 1 ରହିବ। ତ ଆମ ଟପିକ୍ ରହିଛି importance of teaching and learning English. ତ ଇଂଲିଶ ଲାଙ୍ଗୁଏଜ୍ର କ'ଣ ଇମ୍ପୋର୍ଟାନ୍ସ ସବୁ ରହିଛି, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ୱିଥ୍ MCQs। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ସିଡ୍ୟୁଲ୍ ପୂର୍ବରୁ ପାଇପାରିବେ। ଏଥିସହିତ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମରୁ ହିଁ ଆପଣମାନେ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଆମର ଯେଉଁ ଟପିକ୍ ରହିଛି importance of teaching and learning English, ତାକୁ ଡିସ୍କସନ୍ କରିବା। ତ ଆମର ରହିଛି ଇଂଲିଶ ଲାଙ୍ଗୁଏଜ୍ର କ'ଣ ଇମ୍ପୋର୍ଟାନ୍ସ ରହିଛି ଆମ ଲାଇଫ୍ରେ। ତ ଯେତେବେଳେ ପିଲାଟିର ପାଠପଢ଼ା ଷ୍ଟାର୍ଟ ହେଉଛି, ପ୍ରଥମରୁ ଦ୍ୱିତୀୟ ଗଲା ପରେ ତୃତୀୟକୁ ଯେତେବେଳେ ସେ ଯାଉଛି, ତାର ଯେଉଁ ସବଜେକ୍ଟରେ ନୂଆ ଗୋଟେ ଲାଙ୍ଗୁଏଜ୍ ଆଡ଼୍ ହେଉଛି, ଯେଉଁଟାକି ହେଲା କ'ଣ ରହିଛି? ଇଂଲିଶ ଲାଙ୍ଗୁଏଜ୍ ରହୁଛି। ତ ଇଂଲିଶ ଲାଙ୍ଗୁଏଜ୍ କ'ଣ ପାଇଁ ତାର ପାଠପଢ଼ାରେ ହେଲା, ଆଡ଼୍ ହେଲା, ତା ବିଷୟରେ ଆଜି ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେତେବେଳେ ପିଲାଟି ଜନ୍ମରୁ 7ରୁ 8 ମାସ ଭିତରେ କଥା କହିବା ଷ୍ଟାର୍ଟ କରୁଛି, କଥା କହିବା ମାନେ କିଛି ସାଉଣ୍ଡ କରୁଛି, ସାଉଣ୍ଡ ପରେ ଧୀରେ ଧୀରେ ଗୋଟେ ୱାର୍ଡ଼ ସେ କହୁଛି, ୱାର୍ଡ଼ ପରେ ଧୀରେ ଧୀରେ ଗୋଟେ ଛୋଟ ଛୋଟ ସେଣ୍ଟେନ୍ସ ସେ କହୁଛି। ତ ଏମିତି ଧୀରେ ଧୀରେ ସେ କଥା କହିବା ଶିଖୁଛି। ତ ଯେତେବେଳେ ସେ କଥା କହିବା ଆରମ୍ଭ କରୁଛି, ତାର ଯେଉଁ ଭାଷା ରହୁଛି, ଲାଙ୍ଗୁଏଜ ରହୁଛି, କେଉଁ ଭାଷା ରହୁଛି? ତାର ମଦର ଟଙ୍ଗ ରହୁଛି। ନିହାତି ତାର କ'ଣ ରହୁଛି? ମଦର ଲାଙ୍ଗୁଏଜ ରହୁଛି। ତ ଯେଉଁ ଭାଷାରେ ତା ଘର ଲୋକ କଥାବାର୍ତ୍ତା ହେଉଛନ୍ତି, ତ ସେଇ ଲାଙ୍ଗୁଏଜରେ ସେ କଥା କହିବା ଷ୍ଟାର୍ଟ କରୁଛି। ତ ଯେହେତୁ ତାର ମଦର ଲାଙ୍ଗୁଏଜ ରହୁଛି, ଲେଟ୍ ସେ ଓଡ଼ିଶାରେ ଜନ୍ମ ହେଇଛି, ତାର ମଦର ଲାଙ୍ଗୁଏଜ ରହୁଛି ଓଡ଼ିଆ। ସେ ମହାରାଷ୍ଟ୍ରରେ ଜନ୍ମ ହେଇଛି, ତାର ମରାଠୀ ରହିବ। ତ ସେମିତି ତାମିଲ ରହିବ, କାହାର ବଙ୍ଗାଳୀ ରହିବ, କାହାର କନ୍ନଡ଼ ରହିବ, ଏମିତି ତା ମଦର ଟଙ୍ଗ ରହୁଛି। ତ ମଦର ଟଙ୍ଗ ସହିତ ଯେତେବେଳେ ସେ ସ୍କୁଲ ଯାଉଛି, ତାକୁ ଯେତେବେଳେ ପ୍ରଥମେ ତାର ପାଠପଢ଼ା ଆରମ୍ଭ ହେଉଛି, ଟିଚିଂ ତାର ଆରମ୍ଭ ହେଉଛି, ତାର ପ୍ରାୟତଃ ପାଠପଢ଼ା କେଉଁ ଲାଙ୍ଗୁଏଜରେ ରହୁଛି? ମଦର ଟଙ୍ଗରେ ରହୁଛି। ପ୍ରାୟତଃ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ମଦର ଲାଙ୍ଗୁଏଜରେ ରହୁଛି। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ଯେତେବେଳେ ସେ ତୃତୀୟ ଶ୍ରେଣୀକୁ ଯାଉଛି, ତାର ଯେଉଁ ସବଜେକ୍ଟରେ ଆଡ଼୍ ହେଉଛି କ'ଣ, କେଉଁ ସବଜେକ୍ଟରେ ଯେଉଁ ତା ସବଜେକ୍ଟରେ ଆଡ଼୍ ହେଉଛି ଲାଙ୍ଗୁଏଜ, ଯେଉଁଟାକି ଇଂଲିଶ, ଯେଉଁଟା ଗୋଟେ ଫରେନ୍ ଲାଙ୍ଗୁଏଜ, ତାକୁ ଆମେ ସ୍କୁଲରେ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। ତାକୁ ଛାଡ଼ିକି, ଇଂଲିଶକୁ ଛାଡ଼ିକି ବି ବହୁତ ଗୁଡ଼ାଏ ଫରେନ୍ ଲାଙ୍ଗୁଏଜ ଅଛି, ଯେମିତିକି ଜର୍ମାନ, ଇଟାଲିଆନ, ଫ୍ରେଞ୍ଚ। ତ ଏମିତି ବହୁତ ଗୁଡ଼ାଏ ଫରେନ୍ ଲାଙ୍ଗୁଏଜ ଅଛି। ତ ଆମ ବିଦ୍ୟାଳୟମାନଙ୍କରେ, ସ୍କୁଲରେ କ'ଣ ପାଇଁ ଇଂଲିଶକୁ ହିଁ ସେକେଣ୍ଡ ଲାଙ୍ଗୁଏଜ ଭାବେ ସ୍କୁଲରେ ବ୍ୟବହାର କରାଯାଉଛି, କ'ଣ ପାଇଁ, କ'ଣ ରହିଛି ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ, ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଦେଖିବା ଇମ୍ପୋର୍ଟାନ୍ସ ଭିତରେ କ'ଣ ରହିଛି। ଫାର୍ଷ୍ଟ ଇମ୍ପୋର୍ଟାନ୍ସ ଇଂଲିଶ ଲାଙ୍ଗୁଏଜର। ତ ପ୍ରଥମେ ରହିଛି English is a global language. ତ ଇଂଲିଶକୁ ଗ୍ଲୋବାଲ ଲାଙ୍ଗୁଏଜ ବୋଲି କୁହାଯାଇଛି କ'ଣ ପାଇଁ ନା ଇଂଲିଶକୁ ୱାର୍ଲଡ ୱାଇଡ୍ ୟୁଜ୍ କରାଯାଉଛି। ତାର ୱାର୍ଲଡ ୱାଇଡ୍ ୟୁଜ୍ ପାଇଁ ତାକୁ ଆମେ କ'ଣ କହିବା? ଇଂଲିଶକୁ ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ ବୋଲି କହିବା। ତ ଆମର ଯେଉଁ ଲାଙ୍ଗୁଏଜ, ଟୋଟାଲ ଲାଙ୍ଗୁଏଜ ରହିଛି ୱାର୍ଲଡରେ, କେତେଟା ଲାଙ୍ଗୁଏଜ ରହିଛି ଟୋଟାଲ? ଯଦି ଆମେ ଲାଙ୍ଗୁଏଜ ଦେଖିବା, 6000 ଲାଙ୍ଗୁଏଜେସ୍ ରହିଛି। ଠିକ୍ 6000 ଲାଙ୍ଗୁଏଜେସ୍ ଭିତରୁ ଆମର ଯେତିକି ପିପୁଲ୍ ରହିଲେ 350 million people, 350 million people ଯେଉଁମାନେ କି ମଦର ଟଙ୍ଗ ଭାବେ ବ୍ୟବହାର କରୁଛନ୍ତି ଇଂଲିଶ ଲାଙ୍ଗୁଏଜକୁ। ଇଂଲିଶ ଲାଙ୍ଗୁଏଜକୁ ମଦର ଟଙ୍ଗ ଭାବେ ବ୍ୟବହାର କରୁଛନ୍ତି। 350 ମିଲିୟନ୍ ପିପୁଲ୍ ହେଲା ମଦର ଟଙ୍ଗ ଭାବେ ବ୍ୟବହାର କରୁଛନ୍ତି। ଆଉ କିଛି ଯେଉଁ ଲୋକ ରହିଲେ, ଯେମିତିକି 1150, ମାନେ 1150 million people English ଲାଙ୍ଗୁଏଜକୁ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। ତ ଇଂଲିଶକୁ କ'ଣ ପାଇଁ ୱାର୍ଲଡ ୱାଇଡ଼ ଏମିତି ବ୍ୟବହାର କରାଯାଉଛି? କିଛି ଲୋକ 350 million people mother tongue ଭାବେ ବ୍ୟବହାର କରୁଥିଲା ବେଳେ 1115 million people ତାକୁ ସେକେଣ୍ଡ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି ତାର ୱାର୍ଲଡ ୱାଇଡ଼ ୟୁଜ୍ ପାଇଁ। ତ English is a language that on which but that does not asleep, ମାନେ ସେ କେବେ ବି ତାର ଶୋଇବ ନାହିଁ, କାହିଁକିନା ତା ପାଖରେ କେବେ ବି ସନସେଟ୍ ହେବ ନାହିଁ, କାହିଁକି it is used in most of the fields. ଯେମିତିକି ଆମେ ଯେମିତି କହିବା ଟେକ୍ନୋଲୋଜି ହଉ, କମ୍ୟୁନିକେସନ୍ ହଉ, ସେ ଅଫିସ୍ ହଉ, ରୋଡ଼ ହଉ, ସବୁଆଡ଼େ ଆମେ ଦେଖିବାକୁ ପାଉଛନ୍ତି କାହାକୁ? ଇଂଲିଶ ଲାଙ୍ଗୁଏଜକୁ ଦେଖିବାକୁ ପାଉଛନ୍ତି। ତ ସେଥିପାଇଁ ଇଂଲିଶକୁ କ'ଣ ଯାଇଛି? ମୋଷ୍ଟ ୱାଇଡଲି ସ୍ପୋକେନ୍ ଲାଙ୍ଗୁଏଜ ବୋଲି କୁହାଯାଏ। English is the most widely ସ୍ପୋକେନ୍ ଲାଙ୍ଗୁଏଜ୍। ଆଉ ତାକୁ ସବୁ କ୍ଷେତ୍ରରେ, ଯେମିତିକି ସେ କମ୍ୟୁନିକେସନ୍ ହଉ, ଟେକ୍ନୋଲୋଜି ହଉ, ପ୍ରେସ୍, ମିଡ଼ିଆ, ସବୁଥିରେ ବ୍ୟବହାର କରାଯାଉଛି ଇଂଲିଶ ଲାଙ୍ଗୁଏଜକୁ। ଏଥିସହିତ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ରହୁଛି, ଯେମିତି ଦେଶ ଦେଶ ଭିତରେ ଯେଉଁ ବାର୍ତ୍ତାଳାପ ହେଉଛି, ଯେମିତିକି ଅର୍ଗାନାଇଜେସନ୍ ଯେଉଁଟା ରହିଛି UNO, WHO, UNESCO, ସବୁଥିରେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ତ ସେଥିପାଇଁ ଇଂଲିଶକୁ କ'ଣ କୁହାଗଲା? English is a global language. ତ ଇଂଲିଶ ଯେହେତୁ ଗୋଟେ ଗ୍ଲୋବାଲ୍ ଲାଙ୍ଗୁଏଜ୍, ତାର ଇମ୍ପୋର୍ଟାନ୍ସ ରହିଛି ପିଲାମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ, ସେଥିପାଇଁ ଆମକୁ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ତାକୁ ଆମେ ବ୍ୟବହାର କରୁଛନ୍ତି। ତ ଇଏ ଥିଲା ତାର ପ୍ରଥମ ଇମ୍ପୋର୍ଟାନ୍ସ। ଯିବା ଆମେ ସେକେଣ୍ଡ ଇମ୍ପୋର୍ଟାନ୍ସ କ'ଣ ରହିଛି। ସେକେଣ୍ଡ ଇମ୍ପୋର୍ଟାନ୍ସ ରହିଛି English for trade and commerce. ତ ଇଂଲିଶ ହେଲା ବିଜନେସ୍ରେ ବ୍ୟବହାର କରାଯାଏ। ଦେଖ, ସବୁ ପ୍ରକାର ବିଜନେସ୍ ହଉ କି ୟୁଜ୍ ଇନ୍ ବିଜନେସ୍। ତ ବିଜନେସ୍ କ୍ଷେତ୍ରରେ ସେ ପ୍ରାଇଭେଟ୍ ହଉ କି, ବୋଥ୍ ପ୍ରାଇଭେଟ୍ ହଉ କି ପବ୍ଲିକ୍ ସେକ୍ଟର ହଉ, ସବୁଠି ଆମେ କ'ଣ ଦେଖିବାକୁ ପାଉଛନ୍ତି? ଇଂଲିଶକୁ ଦେଖିବାକୁ ପାଉଛନ୍ତି। ତ ସେମିତିକି science and professions, bank, financial organizations, railway, airway, hotel, hospital, ଏମିତିକି ବହୁତ ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟରରେ ଆମେ ଦେଖିବାକୁ ପାଉଛନ୍ତି ଇଂଲିଶ ଲାଙ୍ଗୁଏଜକୁ ବ୍ୟବହୃତ ହେଉଥିବାର। ସେମିତିକି ବୁକ୍ର ଯେଉଁ କଭରିଂ ରହୁଛି, ରାପର୍ସ ରହୁଛି, ହୋର୍ଡ଼ିଂ ରହୁଛି, ବ୍ୟାନର୍ସ ରହୁଛି। ତ ଆମେ ରାସ୍ତାରେ ଯାଉଛନ୍ତି, ସେ ରାସ୍ତାରେ ଯେଉଁ ଲାଗୁଛି, ଯେଉଁ ହୋର୍ଡ଼ିଙ୍ଗସ୍ ଲାଗୁଛି ବା ବ୍ୟାନର୍ସ ଲାଗୁଛି, ସେସବୁ କେଉଁ ଲାଙ୍ଗୁଏଜରେ ଲେଖାଯାଉଛି? ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଥିବ। ବୁକ୍ର କଭର ରହୁଛି, ଯେକୌଣସି ଜିନିଷ ଆମେ କିଣିଲେ ତା ଚାରିପଟେ ଯେଉଁ ରାପର୍ସ ରହିଛି, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ଲେଖାଯାଉଛି। ତ ଇଂଲିଶ ୟୁଜ୍ ହେଉଛି, ଇଂଲିଶ ଲାଙ୍ଗୁଏଜ ୟୁଜ୍ ହେଉଛି for trade and commerce. Business ପାଇଁ ଆମେ ଇଂଲିଶ ଲାଙ୍ଗୁଏଜକୁ ହିଁ ବ୍ୟବହାର କରୁଛନ୍ତି। ଇଏ ଥିଲା ତାର ସେକେଣ୍ଡ ଇମ୍ପୋର୍ଟାନ୍ସ। ଯିବା ଆମେ ନେକ୍ସଟ, ଯେଉଁଟାକି ଥାର୍ଡ଼ ଇମ୍ପୋର୍ଟାନ୍ସ। ଥାର୍ଡ଼ ରହିଛି English as link language. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମର India is a multi lingual country. ତ ଇଣ୍ଡିଆରେ ପ୍ରାୟତଃ ବହୁ ଭାଷାଭାଷୀର ଲୋକମାନେ ଏକତ୍ରିତ ଭାବେ ରହୁଛନ୍ତି। ପ୍ରାୟତଃ 22 official languages, 22 official ଲାଙ୍ଗୁଏଜେସରେ କଥା ହେଉଛନ୍ତି ଇଣ୍ଡିଆର ଲୋକମାନେ। ଏଥିସହିତ ରହିଛି 1500 ଡାୟାଲେକ୍ଟସ୍, ଯେଉଁ ଲୋକଭାଷା ରହିଛି, 1500 ଡାୟାଲେକ୍ଟସ୍ ବି ରହିଛି। ତ ଏଇଭଳି ଦେଖନ୍ତୁ, ଲୋକମାନଙ୍କର ଭାଷା ଅଲଗା ରହୁଛି। ତ ଭାଷା ମାଧ୍ୟମରେ, ଲାଙ୍ଗୁଏଜ ମାଧ୍ୟମରେ କ'ଣ କରେ ଲୋକଟି, ବ୍ୟକ୍ତି କ'ଣ କରେ? ତାର ଭାବନାକୁ ପ୍ରକାଶ କରେ। ଯଦି ମୁଁ ଓଡ଼ିଆରେ କଥା ହେବି, ଆପଣମାନେ ଓଡ଼ିଆକୁ ଜାଣିନାହାନ୍ତି, ତ ମୋର ଯେଉଁ ଭାବନାଟା ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବି, ଆପଣ ବୁଝିପାରିବେ କି? ବୁଝିପାରିବେ ନାହିଁ। ତ ଭାବ ପ୍ରକାଶର ମାଧ୍ୟମ ହୋଇଥାଏ ଲାଙ୍ଗୁଏଜେସ୍। ତ ଯେହେତୁ ଆମର ଇଣ୍ଡିଆରେ ବହୁ ଭାଷାର ଲୋକମାନେ ରହୁଛନ୍ତି, ଆମେ ସବୁ ଭାଷାକୁ ଆମେ ଶିଖିନାହାନ୍ତି, ଆମେ କେବଳ ନିଜର ମଦର ଟଙ୍ଗକୁ ଜାଣିଛନ୍ତି। ଏଥିସହିତ ଆମେ ଇଂଲିଶକୁ ଜାଣୁଛନ୍ତି। କାହିଁକି ନା ତ ଇଂଲିଶ ଲାଙ୍ଗୁଏଜକୁ ସବୁ ପିଲାମାନେ ପଢ଼ିଲେ ଆମେ ଯେତେବେଳେ ଇଣ୍ଡିଆ ଭିତରେ ହଉ ବା ଆବ୍ରୋଡ଼କୁ ଗଲେ, ତ ଲୋକମାନଙ୍କ ସହିତ ଯେଉଁ ଆମେ ବାର୍ତ୍ତାଳାପ କରିବା, ନିଜର ଭାବନାକୁ ଆଦାନ ପ୍ରଦାନ କରିବା, ସେଥିପାଇଁ ଆମେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରିବା? ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରିବା। ସେଥିପାଇଁ କ'ଣ କୁହାଯାଉଛି? English as a link language. ସେ ଲିଙ୍କ ରଖିବ ଦୁଇ ଦେଶ ଭିତରେ ହଉ ବା ଦେଶ ଭିତରେ ଯେଉଁ ରାଜ୍ୟମାନଙ୍କ ଭିତରେ ବା ଲୋକମାନଙ୍କ ଭିତରେ, ସେ ଲିଙ୍କ ରଖୁଛି। କେଉଁ ଲାଙ୍ଗୁଏଜେସଟା? କେଉଁ ଲାଙ୍ଗୁଏଜ ନା ଇଂଲିଶ ଲାଙ୍ଗୁଏଜେସ୍, ଇଂଲିଶ ଲାଙ୍ଗୁଏଜ। ତ ଆମେ ଜାଣିଛନ୍ତି people can remain one place for all time. ଲୋକମାନେ କେବଳ ଗୋଟିଏ ଜାଗାରେ ସବୁଦିନ ପାଇଁ ରହିଯିବେନି। କାହାକୁ ଜବ୍ କରିବାର ଅଛି, କିଏ ଜବ୍ ପାଇଁ ବାହାରକୁ ଯିବ, କାହାକୁ ପଢ଼ିବାର ଅଛି, ଷ୍ଟୁଡେଣ୍ଟସ୍ ଅଛନ୍ତି, ତାକୁ ପଢ଼ିବା ପାଇଁ, ଫର୍ଦର ଷ୍ଟଡି ପାଇଁ ସେ ଆବ୍ରୋଡ଼ ଯାଉଛି କିମ୍ବା ନିଜ ଦେଶର ଆଉ ଗୋଟେ ରାଜ୍ୟକୁ ଯାଉଛି। ତ ଯେହେତୁ ଆମର ଲୋକମାନେ ଗୋଟିଏ ଜାଗାରେ ହିଁ ସବୁବେଳେ ରହିବେ ନାହିଁ, ତାଙ୍କୁ ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେମାନେ ବୁଲିବାକୁ ଯାଆନ୍ତୁ ବା ଯେକୌଣସି ପ୍ରପୋଜାଲରେ ଯାଆନ୍ତୁ, ତ ଯେହେତୁ ସେ ଆଉ ଗୋଟେ ଜାଗାକୁ ଯିବେ, ସେଠିକାର ଲୋକମାନଙ୍କ ସହିତ ସେମାନେ ଭାବନାର ଆଦାନ ପ୍ରଦାନ ପାଇଁ ଗୋଟେ ଲାଙ୍ଗୁଏଜ ବ୍ୟବହାର କରିବେ। ତ ଯେହେତୁ ସେମାନେ ସେଠିକାର ମଦର ଟଙ୍ଗକୁ ଜାଣିନଥିବେ, ସେଥିପାଇଁ ଲିଙ୍କ ଲାଙ୍ଗୁଏଜ ଭାବେ କ'ଣ ବ୍ୟବହାର କରାଯାଏ? ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଏ। ତ ଇଂଲିଶ କ'ଣ କରେ? କମ୍ୟୁନିକେଟ୍ ୱିଥ୍ ଅଦର, ଅନ୍ୟ ଲୋକ ସହିତ, ଅନ୍ୟ ବ୍ୟକ୍ତିଙ୍କ ସହିତ, ଅନ୍ୟ ଭାଷାଭାଷୀର ଲୋକମାନଙ୍କ ସହିତ କମ୍ୟୁନିକେଟ୍ ପାଇଁ ସେ ଗୋଟେ ମିଡ଼ିୟମ୍ ତିଆରି କରେ। ଆଉ ଗୋଟେ କ'ଣ ନା English bridges the gap of communication between speakers of different region of country. ତ ଗୋଟିଏ କଣ୍ଟ୍ରି ହେଉ ବା ଡିଫରେଣ୍ଟ କଣ୍ଟ୍ରିଜରେ ହେଉ, ହେଲା, ସେଠିକାର ଯେଉଁ ଲୋକମାନଙ୍କ ଭିତରେ ଯେଉଁ କମ୍ୟୁନିକେସନର ମିଡ଼ିୟମ୍ କିଏ ତିଆରି କରେ ବା ଗୋଟେ ବ୍ରିଜ୍ ତିଆରି କରେ କିଏ? ଇଂଲିଶ ଲାଙ୍ଗୁଏଜ। ତ ସେଥିପାଇଁ କ'ଣ କୁହାଯାଉଛି? ଇଂଲିଶକୁ ଲିଙ୍କ ଲାଙ୍ଗୁଏଜ ଭାବେ କୁହାଯାଉଛି। ତ ଏବେ ଯିବା ଆମେ fourth point, fourth importance କ'ଣ ରହିଛି ଆମେ ଦେଖିବା। ଫୋର୍ଥ ଇମ୍ପୋର୍ଟାନ୍ସ ରହିଛି English as a associate official language.
ହେଲା। ତ ଆମର ଯେଉଁ ନ୍ୟାସନାଲ୍ ଲାଙ୍ଗୁଏଜ୍ ରହିଛି, ନ୍ୟାସନାଲ୍ ଲାଙ୍ଗୁଏଜ୍ ରହିଛି ଆମର କ'ଣ ରହିଛି? ନ୍ୟାସନାଲ୍ ଲାଙ୍ଗୁଏଜ୍ ରହିଛି ଆମର ହିନ୍ଦୀ ରହିଛି। ଆମର ରାଷ୍ଟ୍ରଭାଷା ଆଉ ରାଜ୍ୟ ଭାଷା ଦୁଇଟାଙ୍କର ରହିଛି ହିନ୍ଦୀ। ତ ହିନ୍ଦୀ ହେଲା ଆମର ଅଫିସିଆଲ କ୍ଷେତ୍ରରେ ୟୁଜ୍ ହେଉଛି, ଆମ ରାଷ୍ଟ୍ରର ଭାଷା। ତା ସହିତ ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ୟୁଜ୍ ହେଉଛି ଆମର ଅଫିସରେ ବା ଯେକୌଣସି ପ୍ରାଇଭେଟ୍ ହଉ କି ପବ୍ଲିକ୍ ସେକ୍ଟର ହଉ, ସବୁଥିରେ ଆମର ୟୁଜ୍ ହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ, ବ୍ୟାଙ୍କ ହଉ, ରେଲୱେ ହଉ, ସେଣ୍ଟ୍ରାଲ ମିନିଷ୍ଟ୍ରି ହଉ, ସବୁଥିରେ ୟୁଜ୍ ହେଉଛି ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ଭାବେ କେଉଁ ଲାଙ୍ଗୁଏଜକୁ? ଇଂଲିଶକୁ ବ୍ୟବହାର କରାଯାଉଛି। ଯେହେତୁ ହିନ୍ଦୀ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍, ତା ସହିତ ଆମର ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ଯେଉଁଟାକି ଇଂଲିଶ। ତ ଇଂଲିଶ ଲାଙ୍ଗୁଏଜକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ ହଉ, ସର୍ଭେ, ରିପୋର୍ଟସ୍, ଇନଭେଷ୍ଟିଗେସନ୍, ଏସବୁ କ୍ଷେତ୍ରରେ ଆମେ ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରୁଛନ୍ତି। ସେ ସେଣ୍ଟ୍ରାଲ ମିନିଷ୍ଟ୍ରି ହଉ, ବ୍ୟାଙ୍କ ହଉ, ଅଫିସ୍ ହଉ, ସ୍କୁଲ ହଉ, ହସ୍ପିଟାଲ ହଉ, ସବୁଥିରେ ଆମେ ଇଂଲିଶ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ଭାବେ ବ୍ୟବହାର କରୁଛନ୍ତି। ତ ଇଏ ଥିଲା ନମ୍ବର 4। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ରହିଛି English for information and news. ତ ଇଂଲିଶ ଲାଙ୍ଗୁଏଜକୁ ଆମେ ଇନଫର୍ମେସନ୍ ଗେନ୍ କରିବାରେ, ନ୍ୟୁଜ୍ ପଢ଼ିବାରେ, ନ୍ୟୁଜ୍ ଜାଣିବାରେ ବ୍ୟବହାର କରୁଛନ୍ତି। ଦେଖ, ଯେମିତିକି ତ English for information and news. ତ ଯେକୌଣସି ନ୍ୟୁଜ୍ ଆସୁଛି, ଟିଭିରେ ଆସୁଛି, ନ୍ୟୁଜ୍ ଆସୁଛି, କିଛି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ସେଇ ଟିଭିରେ ହଉ, ୟୁଟ୍ୟୁବରେ ହଉ, ମୋବାଇଲରେ ହଉ, ତ ନ୍ୟୁଜ୍ ଆସୁଛି ଯେଉଁ, ସେସବୁ କେଉଁ ଲାଙ୍ଗୁଏଜରେ ଆସୁଛି? ଲାଙ୍ଗୁଏଜରେ ୟୁଜ୍ ହେଉଛି, ସେଥିରେ ଇଂଲିଶ ଲାଙ୍ଗୁଏଜ ୟୁଜ୍ ହେଉଛି। ସେମିତିକି ଇ ବୁକିଂ, ଆମେ ଇଣ୍ଟରନେଟ୍ରେ ବୁକିଂ କରିବା ଯେକୌଣସି ଟିକେଟ୍ ପାଇଁ, ଯେତେବେଳେ ରେଲୱେ ପାଇଁ ହଉ ବା ଆମେ ପ୍ଲେନ୍ ପାଇଁ ହଉ, ଆମେ ଯେଉଁ ଟିକେଟ୍ ବୁକିଂ କରିବା, ସେସବୁ କେଉଁ ଲାଙ୍ଗୁଏଜେସରେ ଆସୁଛି? ଟିକେଟ୍ ଗୁଡ଼ିକ ସବୁ ଇଂଲିଶ ଲାଙ୍ଗୁଏଜରେ ଆସୁଛି। ସେମିତି medium of communication of information in news. English language is the medium of communication of information and news. ଯେକୌଣସି ଇନଫର୍ମେସନ୍ ଆମେ ପାଉଛନ୍ତି, ନ୍ୟୁଜ୍ ଆମେ ଦେଖୁଛନ୍ତି, ସବୁ ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ହେଡ଼ିଙ୍ଗସ୍ ରହୁଛି। Computer data are stored in English. Computer ଭିତରେ ଦେଖ, କମ୍ପ୍ୟୁଟର ଭିତରେ ଆମର କିଛି ଡାଟା ଷ୍ଟୋର୍ ହେଇକି ରହୁଛି। ତ ସେ ଡାଟା କେଉଁ ଲାଙ୍ଗୁଏଜରେ ଷ୍ଟୋର୍ ହେଇକି ରହୁଛି? ଇଂଲିଶ ଲାଙ୍ଗୁଏଜରେ ଷ୍ଟୋର୍ ହେଇକି ରହୁଛି। ଦେନ୍ ଆମ ଥାର୍ଡ଼ ପଏଣ୍ଟ ରହିଛି India is the third largest publisher of English books. ତ India is the third publisher of English book. ଯେଉଁ ଇଂଲିଶ ବୁକ୍ ତିଆରି ହେଉଛି, ପବ୍ଲିଶ ହେଉଛି, ସେଥିରେ ତୃତୀୟ ନମ୍ବରରେ ରହିଛି କିଏ? ଆମ ଇଣ୍ଡିଆ ରହିଛି। ଦେନ୍ ଫୋର୍ ନମ୍ବର ରହିଛି browse the net and get information English. ତ ଆମର ଯେଉଁ ନେଟ୍ ସର୍ଫିଂ କରୁଛନ୍ତି, ନେଟ୍ରୁ ଆମେ ନିଜର କିଛି ଇନଫର୍ମେସନ୍ ପାଉଛନ୍ତି, ସେଥିରେ ଆମେ ଯେତେବେଳେ ଟାଇପ୍ କରୁଛନ୍ତି, କିଛି ଆମର ଜାଣିବାର ଅଛି, କେଉଁ ଲାଙ୍ଗୁଏଜରେ ଟାଇପ୍ କରୁଛନ୍ତି? ପ୍ରାୟତଃ ଆମେ ଇଂଲିଶ ଲାଙ୍ଗୁଏଜକୁ ୟୁଜ୍ କରୁଛନ୍ତି। ଆଉ ଆନ୍ସର୍ ଗୁଡ଼ିକ ବା ଆମର ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆସୁଛି, ସବୁ ଇଂଲିଶ ଲାଙ୍ଗୁଏଜରେ ହିଁ ଆସୁଛି। ତ ଇଂଲିଶ ଆମେ ୟୁଜ୍ କରୁଛନ୍ତି ଇନଫର୍ମେସନ୍ ଗେନ୍ କରିବା ପାଇଁ ଆଉ ନ୍ୟୁଜ୍ ଜାଣିବା ପାଇଁ ଆମେ ବ୍ୟବହାର କରୁଛନ୍ତି। ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି English is a library language. ତ ଯେହେତୁ ଆମର ସବୁଥିରେ, ସବୁଆଡ଼େ ଆମେ ଯେମିତି ଯେଉଁଠିକି ଯିବା, ଯାହା ବି ଦେଖିବା, ସବୁଥିରେ ଇଂଲିଶ ଲାଙ୍ଗୁଏଜେସ୍ ରହିଛି। ଆମ ଚାରିପଟରେ, ଆମ ଏନଭାୟରମେଣ୍ଟରେ ଆମେ ଇଂଲିଶ ଲାଙ୍ଗୁଏଜକୁ ପାଉଛନ୍ତି। ତ ଆମେ କେବେ ବି ଇଂଲିଶ ଲାଙ୍ଗୁଏଜକୁ ଆଭଏଡ଼ କରିବା ନାହିଁ, କରିପାରିବା ନାହିଁ। We can't avoid English language. We can't avoid English language. ତ ଦେଖନ୍ତୁ, ତ ଲାଇବ୍ରେରୀ ଲାଙ୍ଗୁଏଜ କାହିଁ କୁହାଯାଉଛି? ତ ଦେଖ, ଯେତେ ଗୁଡ଼ାଏ ବୁକ୍ସ ରହୁଛି, most of the books, most ଯେଉଁ ବୁକ୍ସ ରହୁଛି, କେଉଁ ଲାଙ୍ଗୁଏଜରେ ଛପାଯାଉଛି? ପ୍ରାୟତଃ ଇଂଲିଶ ଲାଙ୍ଗୁଏଜରେ ଛପାଯାଉଛି। ତ ଅନଲାଇନ୍ ଲାଇବ୍ରେରୀ, ଆମେ ଯେମିତିକି ଅନଲାଇନ୍ ଲାଇବ୍ରେରୀ କାହାକୁ କହୁଛନ୍ତି? ଇଣ୍ଟରନେଟ୍କୁ କହୁଛନ୍ତି। ମୁଁ ଏବେ ଟିକେ ପୂର୍ବରୁ କହିଲି ଇଣ୍ଟରନେଟ୍ ବାବଦରେ। ତ ଇଣ୍ଟରନେଟ୍କୁ ଆମେ ଅନଲାଇନ୍ ଲାଇବ୍ରେରୀ କହୁଛନ୍ତି। ଯେକୌଣସି ନଲେଜ୍ ଗେନ୍ କରିବାର ଅଛି, ଯେଉଁ ବିଷୟରେ ହଉ, ଯେକୌଣସି ବିଷୟରେ ହଉ, ଆମେ ଇଣ୍ଟରନେଟ୍ରେ ବ୍ୟବହାର କରୁଛନ୍ତି, ଗୁଗଲରେ ବ୍ୟବହାର କରୁଛନ୍ତି। ତ ଗୁଗଲରେ ଯେତେବେଳେ ଆମେ ଯେକୌଣସି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ଆମେ କେଉଁ ଲାଙ୍ଗୁଏଜରେ ଟାଇପ୍ କରୁଛନ୍ତି? ଇଂଲିଶ ଲାଙ୍ଗୁଏଜରେ। ତା ସହିତ ଆମର ଇନଫର୍ମେସନ୍ ବା ତା'ର ଆନ୍ସର୍ ବା ଆମର ଯାହା ଜାଣିବାର ଅଛି, ଆସୁଛି କେଉଁ ଲାଙ୍ଗୁଏଜରେ? ଇଂଲିଶ ଲାଙ୍ଗୁଏଜରେ। ତ ସେଥିପାଇଁ ଅନଲାଇନ୍ ଲାଇବ୍ରେରୀ ଯେଉଁ ଇଣ୍ଟରନେଟ୍କୁ କୁହାଯାଉଛି, ସେଥିରେ ବି ଆମର ଇଂଲିଶ ଲାଙ୍ଗୁଏଜକୁ ବ୍ୟବହାର କରାଯାଉଛି। ମୋଷ୍ଟ ବୁକ୍ସ, ମ୍ୟାଗାଜିନ୍ସ ଏସବୁରେ ବି ବ୍ୟବହାର କରାଯାଉଛି କ'ଣ? ଇଂଲିଶ ଲାଙ୍ଗୁଏଜେସକୁ। ସେଥିପାଇଁ କୁହାଯାଏ most of books, magazines on science, technology, health, education are published in English. ସବୁ ସେକ୍ଟରର ବୁକ୍ ଯେଉଁ ତିଆରି ହେଉଛି, ଯେକୌଣସି ଜିନିଷର ଯେଉଁ ବୁକ୍ ରହୁଛି, ତ ସେସବୁ କେଉଁ ଭାଷାରେ ତିଆରି ହେଉଛି? ଇଂଲିଶ ଲାଙ୍ଗୁଏଜେସରେ ପ୍ରାୟତଃ ବୁକ୍ ଗୁଡ଼ିକ ପବ୍ଲିଶ ହେଉଛି, ମୋଷ୍ଟଲି ଇଂଲିଶ ଲାଙ୍ଗୁଏଜରେ ପବ୍ଲିଶ ହେଉଛି। ତ ଯିବା ଆମେ ନମ୍ବର 7 ଇମ୍ପୋର୍ଟାନ୍ସ କ'ଣ ରହିଛି? ନମ୍ବର 7 ରହିଛି English is the second language. Second language ଭାବେ ତା ଇଂଲିଶକୁ ଆମର ଧରାଯାଇଛି। ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଇଂଲିଶ ଲାଙ୍ଗୁଏଜକୁ ଆମେ ଗ୍ରହଣ କରିଛନ୍ତି। କାହିଁକି ନା ଆମେ ଯେଉଁଠିକାର ଲୋକ ଅଛନ୍ତି, ଆମର ମଦର ଟଙ୍ଗ ହେଲା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍। ଫାର୍ଷ୍ଟ ଲାଙ୍ଗୁଏଜ୍ ହେଉଛି ଆମର ମଦର ଟଙ୍ଗ, ସେକେଣ୍ଡ ଲାଙ୍ଗୁଏଜ୍ ରହୁଛି ଇଂଲିଶ। କ'ଣ ପାଇଁ ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ୍ କହିବା? ତ second language is that which available in our society ଆଉ ଏନଭାରମେଣ୍ଟ। ତ ସେକେଣ୍ଡ ଲାଙ୍ଗୁଏଜ୍ ଯେଉଁଟା ଆମ ଘରେ ପାଇଲେ, ଫ୍ୟାମିଲିରେ ପାଇଲେ, ସେଇଟା ଆମର ମଦର ଟଙ୍ଗ, ଫାର୍ଷ୍ଟ ଲାଙ୍ଗୁଏଜେସ୍। ଆମର ଯେଉଁ ଏନଭାରମେଣ୍ଟରୁ, ଆମର ସୋସାଇଟିରୁ ଯେଉଁ ଲାଙ୍ଗୁଏଜକୁ ଆମେ ପାଇଲେ, ତାକୁ ଆମେ କ'ଣ କହିବା? ଇଂଲିଶ ଲାଙ୍ଗୁଏଜେସ୍। ରାସ୍ତାରେ ଯାଉଛ, ରାସ୍ତାରେ ଦେଖିବ ଦୋକାନର ନାଁ ରହିଛି ଇଂଲିଶ ଲାଙ୍ଗୁଏଜରେ, ହୋର୍ଡ଼ିଙ୍ଗସ୍ ରହିଛି ଇଂଲିଶ ଲାଙ୍ଗୁଏଜରେ, ବ୍ୟାନର୍ସ ରହିଛି ଇଂଲିଶ ଲାଙ୍ଗୁଏଜରେ, ଯେକୌଣସି ଇନଫର୍ମେସନ୍ ରହୁଛି ଇଂଲିଶ ଲାଙ୍ଗୁଏଜରେ, ନ୍ୟୁଜ୍ ପେପର୍ ଆଣି ଆସିଲା ଇଂଲିଶ ଲାଙ୍ଗୁଏଜରେ। ତ ଆମେ ଇଂଲିଶ ଲାଙ୍ଗୁଏଜକୁ ଆମ ଚାରିପଟରେ ପାଉଛନ୍ତି ସବୁବେଳେ। ଯେକୌଣସି ଜିନିଷ କିଣିଲେ, ଦୋକାନକୁ ଗଲେ, ଦୋକାନରେ ଯେଉଁ ଜିନିଷ ସବୁ ରହିଛି, ତାର ସବୁ ଯେଉଁ ରାପର୍ସ ରହିଛି, ରାପର ସବୁ ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଛି। ତ ଇଂଲିଶ ଲାଙ୍ଗୁଏଜକୁ ଆମେ ସବୁଆଡ଼େ ଇଂଲିଶ ଲାଙ୍ଗୁଏଜକୁ ଆମେ ପାଉଛନ୍ତି। ତ ସେକେଣ୍ଡ ଲାଙ୍ଗୁଏଜ ଭାବେ ଆମେ ଇଂଲିଶ ଲାଙ୍ଗୁଏଜକୁ ଆମେ ଗ୍ରହଣ କରୁଛନ୍ତି। ତ କେହି କେହି କୁହନ୍ତି English is a foreign language. ତ ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଆମେ ଜାଣିଛନ୍ତି ନିହାତି। ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ୍, ସେ ଗୋଟେ ଫରେନ୍ କଣ୍ଟ୍ରିର ଲାଙ୍ଗୁଏଜ୍, ସେଥିପାଇଁ ଇଂଲିଶ ଗୋଟେ ଫରେନ୍ ଲାଙ୍ଗୁଏଜ୍। ଏଥିସହିତ ଇଂଲିଶକୁ ଛାଡ଼ିକି ବି ଜର୍ମାନ, ଫ୍ରେଞ୍ଚ, ଇଟାଲିଆନ୍ ଏସବୁ ବି ଗୋଟେ ଗୋଟେ ଫରେନ୍ ଲାଙ୍ଗୁଏଜେସ୍। ତ ଏଇ ଫରେନ୍ ଲାଙ୍ଗୁଏଜ୍ ଗୁଡ଼ିକୁ ସେକେଣ୍ଡ ଲାଙ୍ଗୁଏଜେସ୍ କୁହାଯିବ ନାହିଁ। କେବଳ ଆମର ସେକେଣ୍ଡ ଲାଙ୍ଗୁଏଜ୍ କାହାକୁ କୁହାଯିବ? ଯେଉଁ ଲାଙ୍ଗୁଏଜକୁ ଆମେ ଆମର ସୋସାଇଟିରେ ପାଉଛନ୍ତି, ଆମ ଏନଭାରମେଣ୍ଟରୁ ଯେଉଁ ଲାଙ୍ଗୁଏଜକୁ ପାଉଛନ୍ତି, ତାକୁ ଆମେ କହିବା ସେକେଣ୍ଡ ଲାଙ୍ଗୁଏଜେସ୍। ତ ଜର୍ମାନ ଲାଙ୍ଗୁଏଜରେ ଆମର ତ ଜର୍ମାନରେ ଆମେ ଲେଖା, ଜର୍ମାନ ଲାଙ୍ଗୁଏଜରେ ତ ଏଠି ଲେଖାଯାଉନି। ଯେତେବେଳେ ଆମେ ଆମ ଚାରିପଟକୁ ଦେଖିବା, ଜର୍ମାନରେ ଲେଖାଯାଉଛି କି? ଇଟାଲିଆନରେ ଲେଖାଯାଉଛି କି? ଫ୍ରେଞ୍ଚରେ ଲେଖାଯାଉଛି କି? ନାଇଁ। ତ ଆମେ କାହାକୁ ଦେଖିବା? ଇଂଲିଶ ଲାଙ୍ଗୁଏଜକୁ ଦେଖିବା। ତ ସେଥିପାଇଁ ଇଂଲିଶ ଲାଙ୍ଗୁଏଜକୁ କ'ଣ କୁହାଯାଉଛି? ଯେଉଁଟାକି ଗୋଟେ ଫରେନ୍ ଲାଙ୍ଗୁଏଜ୍, ତାକୁ ଆମେ ଇଣ୍ଡିଆରେ କ'ଣର ସ୍ଥାନ ଦିଆଯାଇଛି? ସେକେଣ୍ଡ ଲାଙ୍ଗୁଏଜର ସ୍ଥାନ ଦିଆଯାଇଛି। English as a second languages. ତ English is the second language in our school. ଇଣ୍ଡିଆର ସବୁ ପ୍ରତ୍ୟେକ ବିଦ୍ୟାଳୟରେ ପିଲାମାନେ ନିଜର ମଦର ଟଙ୍ଗକୁ ଫାର୍ଷ୍ଟ ଲାଙ୍ଗୁଏଜ୍ ଭାବେ ଗ୍ରହଣ କରିବେ, ଶିଖିବେ। ତା ସହିତ ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଆମେ ଇଂଲିଶକୁ ଟିଚିଂ ଦିଆଯାଉଛି, ଇଂଲିଶ ଲର୍ନ କରୁଛନ୍ତି ପିଲାମାନେ ସ୍କୁଲରେ। ଦେନ୍ ଅଛି we find English on roads, institution, office, shops. ଯେଉଁଠିକି ବି ଆମେ ଦେଖିବା, ଆମ ଏନଭାରମେଣ୍ଟରେ, ଆମ ସୋସାଇଟିରେ, ସବୁଥିରେ ଆମେ ଇଂଲିଶ ଲାଙ୍ଗୁଏଜକୁ ପାଇବା। ଦେନ୍ ଅଛି learning English is very important for higher education. ଏଥିସହିତ ପିଲାଟି 10th ପରେ ଯେତେବେଳେ ସେ ହାୟର ଏଜୁକେସନ୍ ପାଇଁ ଯାଉଛି, ହାୟର ଏଜୁକେସନ୍ କରୁଛି, ତ ତା'ର ବୁକ୍ସ ହଉ, ତା'ର ସବୁ ସବଜେକ୍ଟସ୍ ହଉ, କେଉଁ ଲାଙ୍ଗୁଏଜରେ ରହୁଛି? ଇଂଲିଶ ଲାଙ୍ଗୁଏଜରେ ରହୁଛି। ତ ହାୟର ଏଜୁକେସନ୍ ପାଇଁ, ଗୋଟେ ପିଲାଟିକୁ ହାୟର ଏଜୁକେସନ୍ ପାଇଁ ତାକୁ ଜାଣିବାକୁ କ'ଣ ଅଛି? ଇଂଲିଶ ଲାଙ୍ଗୁଏଜକୁ ଜାଣିବାର ଅଛି। ସେଥିପାଇଁ ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ରହିଛି, ପ୍ରତ୍ୟେକ ପିଲାମାନଙ୍କର ଲାଇଫ୍ରେ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ସ୍କୁଲରେ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଇଂଲିଶକୁ ଗ୍ରହଣ କରାଯାଇଛି। ତ ଏବେ ଯିବା ଆମେ ନେକ୍ସଟ ଆଉ ଲାଷ୍ଟ ଇମ୍ପୋର୍ଟାନ୍ସ, ଯେଉଁଟାକି ରହିଛି English is the language of opportunity. ତ ଦେଖିଥିବେ, ଯେତେବେଳେ ଆମେ ଯେକୌଣସି ଇଣ୍ଟରଭ୍ୟୁ ହଉ, ଇଣ୍ଟରଭ୍ୟୁରେ ଯାଇଛନ୍ତି, ଗୋଟେ ଜବ୍ ଇଣ୍ଟରଭ୍ୟୁରେ ଯାଇଛନ୍ତି, ତ ସେତେବେଳେ ଆମକୁ କ'ଣ ହୁଏ? ଆମକୁ କମ୍ୟୁନିକେଟ୍ କରିବାକୁ ହୁଏ ଇଂଲିଶ ଲାଙ୍ଗୁଏଜରେ। ତ ଯେଉଁମାନେ those who know English well even gets good jobs in India. ତ ଦେଖ, ଇଣ୍ଡିଆ ହଉ କି ଆବ୍ରୋଡ଼ରେ ହଉ, ଇଣ୍ଡିଆର ଯେକୌଣସି ଅଫିସରେ ହଉ ବା ଆବ୍ରୋଡ଼ରେ ହଉ, ଯେତେବେଳେ ଗୋଟେ ପିଲାଟି ଜବ୍ ପାଇବାକୁ ଯାଉଛି, ତ ଯେଉଁ ପିଲାଟି ଇଂଲିଶ ନଲେଜ ତା'ର ଭଲ ଥିବ, ଇଂଲିଶକୁ ଭଲ ଭାବେ ଜାଣିଥିବ, ତାକୁ କ'ଣ ମିଳିବ ନା ତାକୁ ଭଲ ଜବ୍ ମିଳିବାର ଚାନ୍ସେସ୍ ବହୁତ ରହିଛି। ତ ସେଥିପାଇଁ ଇଂଲିଶ କ'ଣ କୁହାଯାଏ? Language of opportunity. ତାକୁ ପ୍ରଥମେ ଅପରଚ୍ୟୁନିଟି ମିଳିବ ସହ ତାକୁ ଅପରଚ୍ୟୁନିଟି ମିଳିବ ପିଲାଟିକୁ ସେ ତା'ର ଜବ୍କୁ ପାଇବା ପାଇଁ। ଦେଖ, ଯେମିତିକି career prospects depends on proficiency in English in many places. ତ କ୍ୟାରିୟର ପ୍ରସ୍ପେକ୍ଟସ୍, କ୍ୟାରିୟର ତିଆରି କରିବାର ଅଛି, ତାର ପ୍ରଫିସିଏନ୍ସି, କ୍ୟାରିୟର ପାଇଁ, ଗୋଟେ ପିଲାର କ୍ୟାରିୟର ପାଇଁ ତାର ପ୍ରଫିସିଏନ୍ସି ଦରକାର। କେଉଁଟାରେ? ଇଂଲିଶ ଲାଙ୍ଗୁଏଜରେ ତାର ପ୍ରଫିସିଏନ୍ସି ଦରକାର। Most of jobs demand fluency in English. Most of jobs, ପ୍ରାୟତଃ ଯେକୌଣସି ତୁମେ ଦେଖିବ, କମ୍ପାନୀ ଜବ୍ ହଉ, ଯେକୌଣସି କମ୍ପାନୀରେ ଆମେ ଜବ୍ କରିବାର ଅଛି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବାର ଅଛି, ତ ପ୍ରଥମେ ଆମର କ'ଣ ରହିବା ଦରକାର? ଫ୍ଲୁଏନ୍ସ ରହିବା ଦରକାର। ଇଂଲିଶ ଲାଙ୍ଗୁଏଜରେ ଫ୍ଲୁଏନ୍ସି ରହିବା ଦରକାର। ପିଲାଟି ଯେ ଜବ୍ ପାଇବାର ଅଛି, ସେ ଜବ୍ ଖୋଜୁଛି, ତାକୁ ଆଗେ ପ୍ରଥମେ।
ଇଂଲିଶ ଲାଙ୍ଗୁଏଜରେ କମ୍ୟୁନିକେସନ୍ କରିବା ଶିଖିବାର ଅଛି। ଦେନ୍ ଅଛି get job in India and abroad. The English language ହେଲା ଅପରଚ୍ୟୁନିଟି ଲାଙ୍ଗୁଏଜ୍। ତ ଏଇ ଲାଙ୍ଗୁଏଜ୍ ଯଦି ଆମେ ଜାଣିଛନ୍ତି, ସେଟା ଆମ ପାଇଁ ଗୋଟେ ଅପରଚ୍ୟୁନିଟି, ଜବ୍ ପାଇଁ, ଆମ କ୍ୟାରିୟର ପାଇଁ ସେ ଗୋଟେ ଅପରଚ୍ୟୁନିଟି ହୋଇକି ରହିଥାଏ। ତ ଇଏ ଥିଲା ଆମର ଇମ୍ପୋର୍ଟାନ୍ସ, ଆମ ଲାଇଫ୍ରେ ଇଂଲିଶ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ଥିଲା। ତାକୁ ଆମେ କେମିତି ସର୍ଟଲି ମନେ ରଖିବା? ତ ଏଇ ଯେଉଁ ଆଠଟି ପଏଣ୍ଟକୁ ସର୍ଟଲି ମନେ ରଖିବା ପାଇଁ ଆମେ କ'ଣ ଜାଣିବା? ଟିଲ୍ ଗ୍ଲାସ୍। ଏଇ ଯେଉଁ TILL glass, TILLGLAS, till glass, ଏଇ ୱାର୍ଡ଼ଟିକୁ ଯଦି ଆମେ ମନେ ରଖିଦେବା, ତ ଆମେ ଏଇ ଯେଉଁ ଆଠଟି ପଏଣ୍ଟକୁ ଭଲ ଭାବେ ମନେ ରଖିପାରିବା। First, T for trade and commerce. English is used in trade and commerce. I for information in news. L for link language. L for library language. G for global language. L for language of opportunity. A for associate official language and S for second language. ତ ଏସବୁ ଏଇ ଆଠଟି ପଏଣ୍ଟ ରହିଥିଲା କ'ଣ ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ। ତ ଆମ ଲାଇଫ୍ରେ ଇଂଲିଶର ଇମ୍ପୋର୍ଟାନ୍ସ ଏସବୁ ରହିଛି, ସେଥିପାଇଁ ଆମେ ଇଂଲିଶକୁ ଲର୍ନ କରୁଛନ୍ତି, ଆମେ ଟିଚିଂ ଦିଆଯାଉଛି ସ୍କୁଲମାନଙ୍କରେ ଇଂଲିଶ ଲାଙ୍ଗୁଏଜକୁ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ ଯେଉଁ ଇଂଲିଶ ଲର୍ଣ୍ଣିଂର, ଇଂଲିଶ ଟିଚିଂର ଇମ୍ପୋର୍ଟାନ୍ସ ବିଷୟରେ ଜାଣିଲେ। ତ ପିଲାମାନଙ୍କୁ କ'ଣ ପାଇଁ ବିଦ୍ୟାଳୟରେ କ୍ଲାସ୍ 3ରୁ ଇଂଲିଶ ଲାଙ୍ଗୁଏଜକୁ ଟିଚିଂ ଦିଆଯାଉଛି, ସେମାନେ ଲର୍ନ କରୁଛନ୍ତି, ତାର ଆଠଟି ଇମ୍ପୋର୍ଟାନ୍ସ ଆମେ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିଲେ। ଏକୁ ଛାଡ଼ିକି ବି ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଇଂଲିଶ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସ ଆମ ଲାଇଫ୍ରେ ଆପଣମାନେ ସମସ୍ତେ ଫିଲ୍ କରିପାରୁଥିବେ। ତ ଏବେ ଯିବା ଆମେ, କିଛି ମୁଁ MCQs ରଖିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, in Odisha English is given which of the following status? ତ ଓଡ଼ିଶାରେ ଇଂଲିଶକୁ କେଉଁ ଷ୍ଟାଟସ୍ରେ ରଖାଯାଇଛି? ଫାର୍ଷ୍ଟ ଅଛି L1, language 1, ବିରେ ଅଛି L3, language 3, then ଅଛି L4, language 4, then ଅଛି ଡିରେ ଅଛି L2, language 2। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ଟି ପଡ଼ିଥିଲା, ଆସିଥିଲା CST, recent ଯେଉଁ CST exam ଯାଇଛି, CST ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ଟି ଆସିଥିଲା। ବହୁତ ଇଜି କ୍ୱେଶ୍ଚନ୍ଟି। ଓଡ଼ିଶାରେ ଇଂଲିଶକୁ କେଉଁ ଷ୍ଟାଟସ୍ରେ ରଖାଯାଇଛି, ଇଂଲିଶ ଲାଙ୍ଗୁଏଜକୁ, ଯେଉଁଟାକି ଆମେ ଜାଣିଛନ୍ତି ଅଲରେଡ଼ି। କ'ଣ ରହିଛି answer? Language 2, second language ଭାବେ ଆମେ ଗ୍ରହଣ କରାଯାଇଛି ଓଡ଼ିଶାରେ ଇଂଲିଶ ଲାଙ୍ଗୁଏଜକୁ। ଇଏ ଥିଲା ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି, English plays a very major role in our educational system. It is taught as a compulsory language. ତ ଆମ ଏଜୁକେସନାଲ୍ ସିଷ୍ଟମ୍ରେ ଇଂଲିଶ ଗୋଟିଏ ମେଜର ରୋଲ୍ ନେଇଛି। ତାକୁ କମ୍ପଲସରି ଲାଙ୍ଗୁଏଜ୍ ଭାବେ ଆମେ ସ୍କୁଲମାନଙ୍କରେ ପଢ଼ୁଛନ୍ତି। କ'ଣ ପାଇଁ? ଫାର୍ଷ୍ଟ ପଏଣ୍ଟ ଅଛି only in South India, only in North India, most parts of India, west and eastern parts of India. ପ୍ରାୟତଃ ଇଂଲିଶକୁ ମୋଷ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆରେ କମ୍ପଲସରି ଲାଙ୍ଗୁଏଜ୍ ଭାବେ ଗ୍ରହଣ କରାଯାଇଛି ମୋଷ୍ଟ ପାର୍ଟ ଅଫ୍ ଇଣ୍ଡିଆରେ। ତ ଇଏ ଥିଲା ସେକେଣ୍ଡ କ୍ୱେଶ୍ଚନ୍। ଯିବା ଆମେ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ ଅଛି, identify the statement which is not true. ତ ଚାରୋଟି ଷ୍ଟେଟମେଣ୍ଟ ଅଛି, ତା ଭିତରୁ କେଉଁଟା ଟ୍ରୁ ନୁହେଁ ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଅନୁଯାୟୀ? ତ ଫାର୍ଷ୍ଟ ଅପସନ୍ ଅଛି, English is the most widely spoken language in the world. ୱାର୍ଲଡରେ ସବୁଠାରୁ most widely spoken language, ଯେଉଁଟାକି ଆମେ କହିବା ଗ୍ଲୋବାଲ୍ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶ। ଠିକ୍ ଅଛି, ଏଇଟା ଆମର ଏହା ଷ୍ଟେଟମେଣ୍ଟ ଠିକ୍ ରହିଛି। ବିରେ ଅଛି, learning English is important for pursuing higher education. ତ ହାୟର ଏଜୁକେସନ୍ ପାଇଁ ଇଂଲିଶ ଲାଙ୍ଗୁଏଜ୍ ଲର୍ନ କରିବାର ଅଛି। ଇଂଲିଶ ଲାଙ୍ଗୁଏଜ୍ର ଇମ୍ପୋର୍ଟାନ୍ସ ରହିଛି ଆମ ଲାଇଫ୍ରେ। ତ ଏ ପଏଣ୍ଟ ବି ଠିକ୍ ରହିଛି। ଦେନ୍ ଥାର୍ଡ଼ ଅଛି, English bridges the gap between speakers of different mother tongues. ତ ଗୋଟିଏ କଣ୍ଟ୍ରିର ଡିଫରେଣ୍ଟ ପିପୁଲ୍ ହଉ ବା କଣ୍ଟ୍ରି କଣ୍ଟ୍ରି ଭିତରେ ଲୋକମାନଙ୍କ ଭିତରେ କମ୍ୟୁନିକେସନ୍ ପାଇଁ ତାଙ୍କର ଯେଉଁ ଗ୍ୟାପ୍ ରହିଛି ଦୁଇ ଜଣଙ୍କ ଭିତରେ, ତା ଗ୍ୟାପ୍କୁ ଫୁଲଫିଲ୍ କରୁଛି କିଏ? ଇଂଲିଶ ପୂରଣ କରୁଛି ଗୋଟେ ବ୍ରିଜ୍ ଭଳି। ତ ଏ ପଏଣ୍ଟ ବି ଠିକ୍ ରହିଛି। ଡି ଅଛି, English hardly finds its place at the center of all international activities. ନାହିଁ, କାରଣ ସବୁ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟିଜ୍ରେ ଆମେ କ'ଣ ପାଇବା? ଇଂଲିଶ ଲାଙ୍ଗୁଏଜକୁ ହିଁ ପାଇବା। ଏଇଟା ହାର୍ଡଲି ଫାଇଣ୍ଡସ୍ ହେବ ନାହିଁ। ତ ଏ ଅପସନ୍ଟି ଭୁଲ ରହିଛି। ତ ଆନ୍ସର୍ ରହିବ ଆମ ଅପସନ୍ ନମ୍ବର ଡି, ଯେଉଁଟାକି not true, statement true ନୁହେଁ ଇଂଲିଶ ଲାଙ୍ଗୁଏଜ୍ ଅନୁଯାୟୀ। ଏ ଥିଲା ନମ୍ବର 3 କ୍ୱେଶ୍ଚନ୍। ଏବେ ଯିବା ଆମେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଅଛି number 4, teaching of English in India as a second language has been very important and invaluable since. Option A ଅଛି, India is a multilingual nation.
ବିରେ ଅଛି Indian language books are mostly written in English. ସିରେ ଅଛି English is a foreign language. Then ଡିରେ ଅଛି ଗୋଟେ ଲିଙ୍କ ଆଉ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ। ତ ଫ୍ରେଣ୍ଡସ୍, ଏଇ ଚାରୋଟି ଅପସନ୍ ଭିତରୁ ଏଇ 4 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ରହିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଇ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଟାସ୍କ ରହିଲା। ତ ଫ୍ରେଣ୍ଡସ୍, ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ପେଡାଗୋଜିରେ କ୍ଲାସ୍ 1 କଲେ, ଯେଉଁଟାକି ଇମ୍ପୋର୍ଟାନ୍ସ ଅଫ୍ ଇଂଲିଶ ଲାଙ୍ଗୁଏଜ୍। ତ ୟା ପରେ ଆମେ ନେକ୍ସଟ ପେଡାଗୋଜିର ନେକ୍ସଟ କ୍ଲାସ୍ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.